ଶୁକ୍ରବାର ଆଇପିଏଲ୍ ଅକ୍ସନ 2023 ଆୟୋଜନ ହେବାକୁ ଯାଉଛି। ଚଳିତ ଥର ଆଇପିଏଲ୍ ଅକ୍ସନର ଆୟୋଜନ କୋଚିରେ ହେବ। ଏହାରି ମଧ୍ୟରେ ବିସିସିଆଇ ଆଇପିଏଲ୍ ନେଇ ସମ୍ଭାବ୍ୟ ତାରିଖ ବିଷୟରେ ସୂଚନା ଦେଇଛି। 2023 ଆଇପିଏଲ୍ର ଆରମ୍ଭ 16 ଏପ୍ରିଲରୁ ହୋଇପାରେ, ଯେତେବେଳେ କି 3 ମାର୍ଚ୍ଚ 2023ରୁ ଓମେନ୍ସ ଆଇପିଏଲ୍ର ପ୍ରଥମ ସିଜନ ଖେଳାଯିବ। ତେବେ ଏହା 23 ଦିନ ଯାଏଁ ଚାଲିବ। ଆଉ ଏହିପରି ଭାବରେ ଓମେନ୍ସ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ 26 ମାର୍ଚ୍ଚରେ ଖେଳାଯିବ। ଏହି କାରଣ ପାଇଁ ଆଇପିଏଲ୍ର 16ତମ ସିଜନ 1 ଏପ୍ରିଲରୁ ଆରମ୍ଭ ହେବ। ଏହା ବ୍ୟତୀତ ମେନ୍ସ ଏବଂ ଓମେନ୍ସ ଦୁଇଟି ଯାକ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଓମେନ୍ସ ଆଇପିଏଲ୍ ମହିଳା ଟି20 ବିଶ୍ୱକପ୍ 2023 ପ୍ରାୟ ଏକ ସପ୍ତାହ ପରେ ଆରମ୍ଭ ହେବ। ମହିଳା ଟି20 ବିଶ୍ୱକପ୍ 2023ର ଆରମ୍ଭ 26 ଫେବୃଆରୀରୁ କେପ୍ଟାଉନରେ ହେବ। ଏହି ଟୁର୍ଣ୍ଣାମେଣ୍ଟ ପରେ ଓମେନ୍ ଆଇପିଏଲ୍ର ପ୍ରଥମ ସିଜନ ଖେଳାଯିବ। ତେବେ ଏମିତି ବି କୁହାଯାଉଛି କି ଓମେନ୍ସ ଆଇପିଏଲ୍ର ପ୍ରଥମ ସିଜନର ସମସ୍ତ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ତେବେ ଆମେ ଏଠି କହି ରଖିବୁ, 23 ଡିସେମ୍ବରରେ 16ତମ ସିଜନର ଆଇପିଏଲ୍ ଅକ୍ସନ ଆୟୋଜିତ ହେବ। କୋଚିରେ ଏଥିପାଇଁ ଏବେ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଭାରତୀୟ ସମୟ ଅନୁସାରେ ପ୍ରାୟ 2ଟା 30 ମିନିଟ୍ରେ ଏହା ଆରମ୍ଭ ହେବ। ଅକ୍ସନର ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟ 7 ଘଣ୍ଟା ଧରି ଚାଲିବ, ଯେଉଁଥିରେ ଗୋଟିଏ ଘଣ୍ଟାର ବ୍ରେକ୍ ମଧ୍ୟ ରହିବ। ତେବେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ଜିଓ ସିନେମାରେ ଫ୍ୟାନ୍ସ ଏହାର ଲାଇଭ୍ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।